ବାଲେଶ୍ୱର ପୌରପାଳିକାର 26 ନମ୍ବର ୱାର୍ଡରେ ଶୁଭାରମ୍ଭ ହେଲା ଅର୍ପଣ ରଥ କାର୍ଯ୍ୟକ୍ରମ। ଶ୍ରୀ ଜଗନ୍ନାଥ ମନ୍ଦିର ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ପାଇଁ ସଂଗ୍ରହ ହେଲା ଗୁଆ ଓ ଚାଉଳ। ଶ୍ରୀକ୍ଷେତ୍ର ପୁରୀଠାରେ ଶ୍ରୀ ଜଗନ୍ନାଥ ମନ୍ଦିର ପରିକ୍ରମା ପ୍ରକଳ୍ପର ଲୋକାର୍ପଣ ଉତ୍ସବକୁ ଲୋକାଭିମୁଖୀ କରିବା ପାଇଁ ସମଗ୍ର ରାଜ୍ୟରେ ଚାଲିଥିବା ଅର୍ପଣ ରଥ ମାଧ୍ୟମରେ ଶ୍ରଦ୍ଧାଳୁଙ୍କ ନିକଟରୁ ମାନସିକ ଭାବେ ଅରୁଆ ଚାଉଳ ଓ ଗୁଆ ପ୍ରଭୃତି ସଂଗ୍ରହ କରାଯାଉଛି। ଏହି କ୍ରମରେ ବାଲେଶ୍ୱର ପୌରପାଳିକା ପକ୍ଷରୁ ବିଭିନ୍ନ ୱାର୍ଡ ପାଇଁ 5ଟି ଅର୍ପଣ ରଥର ଶୁଭାରମ୍ଭ ହୋଇଥିବା ବେଳେ 26 ନମ୍ବର ୱାର୍ଡରେ ଏନେଇ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆୟୋଜନ ସହ ରଥର ୱାର୍ଡ ପରିକ୍ରମା ଅନୁଷ୍ଠିତ ହୋଇଯାଇଛି। ସ୍ଥାନୀୟ ଟାଉନ ହଲ୍ ନିକଟ ହନୁମାନ ମନ୍ଦିର ସାମ୍ନାରେ ଅର୍ପଣ ରଥ ପରିକ୍ରମାକୁ ସଦର ବିଧାୟକ ସ୍ୱରୂପ କୁମାର ଦାସ ଶୁଭାରମ୍ଭ କରିଥିଲେ। ଶ୍ରୀକ୍ଷେତ୍ର ପୁରୀରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପବିତ୍ର ଉତ୍ସବରେ ପ୍ରତ୍ୟେକ ଓଡ଼ିଆଙ୍କୁ ସାମିଲ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ ରାଜ୍ୟବ୍ୟାପୀ ଆରମ୍ଭ ହୋଇଥିବା ଅଭିଯାନ ବାଲେଶ୍ୱରରେ ଆବାଳବୃଦ୍ଧ ବନିତାଙ୍କ ନିକଟରେ ବେଶ୍ ଗ୍ରହଣୀୟ ହୋଇପାରିଛି ବୋଲି ସେ କହିଥିଲେ। ଆସନ୍ତା 17 ତାରିଖ ଦିନ ଘରେ ଘରେ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ସମର୍ପଣର ଭାବ ନେଇ ଶ୍ରଦ୍ଧାପୂର୍ବକ ପରିକ୍ରମା ପ୍ରକଳ୍ପରେ ଲୋକାର୍ପଣ ଉତ୍ସବକୁ ପାଳନ ପାଇଁ ବିଧାୟକ ଶ୍ରୀ ଦାସ ସମସ୍ତଙ୍କୁ ନିବେଦନ କରିଥିଲେ।
ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଆଦେଶ କ୍ରମେ, ତାଙ୍କ ଇଚ୍ଛା କ୍ରମେ ଆସନ୍ତା 17 ତାରିଖ ପୁରୀ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ଉତ୍ସବ ଅଛି। ଏହି ପରିପ୍ରେକ୍ଷୀରେ ଶ୍ରୀ ଜଗନ୍ନାଥ ମନ୍ଦିର ଟ୍ରଷ୍ଟ ଏବଂ ଓଡ଼ିଶା ସରକାରଙ୍କର ବ୍ୟବସ୍ଥା କରାଯାଇଛି ଯେ ପ୍ରତ୍ୟେକ ପରିବାରରୁ ମୁଠେ ଚାଉଳ ଏବଂ ଗୋଟେ ଗୋଟା ଗୁଆ ଯିବ ଶ୍ରୀକ୍ଷେତ୍ରକୁ। ଏହି ପରିପ୍ରେକ୍ଷୀରେ ବାଲେଶ୍ୱର ମ୍ୟୁନିସିପାଲିଟିରେ 31 ଗୋଟି ୱାର୍ଡ଼ରେ ଏ ଅର୍ପଣ ରଥ ମୁଭମେଣ୍ଟ କରୁଛି। ଏହାର ଉଦ୍ଦେଶ୍ୟ ହେଉଛି ଯେ ପ୍ରତ୍ୟେକ ପରିବାର ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ମୁଠେ ଅରୁଆ ଚାଉଳ ଏବଂ ଗୋଟେ ଗୋଟା ଗୁଆ ଦେବେ। ଆମେ ସମସ୍ତେ ଜାଣିଛୁ ମହାପ୍ରଭୁ ଶ୍ରୀ ଜଗନ୍ନାଥ ହେଉଛନ୍ତି ଆମର ଆରାଧ୍ୟ ଦେବତା। ତାଙ୍କ ଆଶୀର୍ବାଦରେ ଆମ ସମସ୍ତଙ୍କ ପ୍ରାଣ ଚାଲେ ଏବଂ ଯେଉଁ ବ୍ୟବସ୍ଥା କରାଯାଇଛି ଘରେ ରହି ମଧ୍ୟ ଆମେ ଆଶୀର୍ବାଦ ଶିକ୍ଷା ଭିକ୍ଷା କରିପାରିବୁ। ଏହି ପରିପ୍ରେକ୍ଷୀରେ ଆମର ସେବାୟତ ଭାଇମାନେ ଆସିଥିଲେ ଆମକୁ ନିମନ୍ତ୍ରଣ ଦେବା ପାଇଁ। ତାଙ୍କର ଗୋଟେ ସମସ୍ତଙ୍କୁ ବାର୍ତ୍ତା ଥିଲା ଯେ ଆସନ୍ତା 17 ତାରିଖ ଆମେ ସମସ୍ତେ ଶାକାନ୍ନ ଭୋଜନ କରିବା ଏବଂ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ଗୋଟେ ଘିଅ ଦୀପ ଜାଳିବା। ଆମେ ସମସ୍ତେ ଜାଣୁଛୁ ଇଏ ହେଉଛନ୍ତି ପ୍ରାଣ ଦେବତା। ଆମ ଅଞ୍ଚଳ ଉନ୍ନତି ପାଇଁ, ଆମ ପରିବାରର ଉନ୍ନତି ପାଇଁ, ପରିବାର ମଙ୍ଗଳ ପାଇଁ ଆମେ 17 ତାରିଖ ଦିନ ସମସ୍ତେ ଘିଅ ଦୀପ ଜାଳିବା। ତା ସହିତ ଯେଉଁ ଅର୍ପଣ ରଥ ପରିକ୍ରମା କରୁଛି ସାରା ବାଲେଶ୍ୱର ସହରରେ ଜଗନ୍ନାଥମୟ ହେଇଛି, ଜଗନ୍ନାଥ ଧ୍ୱନିରେ ସହର ପ୍ରକମ୍ପିତ ହେଉଛି, ଗୋଟେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହେଇଛି। ଆସନ୍ତୁ ଆମେ ସମସ୍ତେ ଆମ ପରିବାରର ମଙ୍ଗଳ ପାଇଁ ମୁଠିଏ ଚାଉଳ ଗୋଟେ ଗୁଆ ଶ୍ରୀକ୍ଷେତ୍ରକୁ ପଠାଇବା ଏବଂ ସମସ୍ତଙ୍କ ମଙ୍ଗଳ ପାଇଁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଆଶୀର୍ବାଦ ଭିକ୍ଷା କରିବା। କହି ରଖିବା ପାଇଁ ଚାହେଁ ଯେ କରି କରାଇ ମୁହିଁ ମୋ ବିନୁ ଅନ୍ୟ ଗତି ନାହିଁ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ସେ ଇଚ୍ଛା ଦୀର୍ଘ 700 ବର୍ଷ ପରେ ଯେଉଁ ପ୍ରକଳ୍ପ ଆଜି ତୟାର ହେଇଛି ପରିକ୍ରମା ପ୍ରକଳ୍ପ, ଯେ ମହାପ୍ରଭୁଙ୍କ ଆଦେଶ, ମହାପ୍ରଭୁଙ୍କ ନିର୍ଦ୍ଦେଶ, ସେ ନିର୍ଦ୍ଦେଶ କ୍ରମେ ଆମେ ସମସ୍ତ ଜଗନ୍ନାଥ ସଂସ୍କୃତିକୁ ଆଗକୁ ନେବା, ଆମ ଅଞ୍ଚଳର ଆଧ୍ୟାତ୍ମିକ ପରିବେଶକୁ ସୃଷ୍ଟି କରିବା ଏବଂ ସମସ୍ତେ ଶାନ୍ତିରେ ରହିବା।
ସ୍ଥାନୀୟ କାଉନସିଲର ଶେଖ ଆୟୁବ ଏଥିରେ ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନା ସହିତ ଶ୍ରୀ ଜଗନ୍ନାଥ ମନ୍ଦିର ପରିକ୍ରମା ପ୍ରକଳ୍ପ ପାଇଁ ଅର୍ପଣ ରଥର ଆଭିମୁଖ୍ୟ ସମ୍ପର୍କରେ ସୂଚନା ଦେଇଥିଲେ।
ଆଜି ଆମର 26 ନମ୍ବର ୱାର୍ଡ଼ରେ ଆଜି ଆମର ରଥ ପରିକ୍ରମା କରୁଛୁ। ଆଜି ଆମେ ଘରକୁ ଘରକୁ ରଥ ନେଇକି ଯାଇକି ଆଜି ଯେ ଗୁଆ ଚାଉଳ ସଂକଳ୍ପ ଗୁଆ ଚାଉଳ ଯେ ଆମର ଯେଉଁ ଅଛି ସେଟା ଆମେ ଘରକୁ ଘର ନେଇକି ସେଟା ପୁରୀ ପଠେଇବୁ। ଆମର ଯେଉଁ ଲୋକମାନେ ପୁରୀ ଯାଇ ନପାରିବେ ସେମାନେ ଘରେ ବସିକି ବି ସେ ଯେ ମହାଯଜ୍ଞରେ ସେମାନେ ସାମିଲ ହେଇ ନିଜକୁ ନେଇକି ନିଜକୁ ଭାବିକି ସାମିଲ ହେଇପାରିବେ, ସେଥିପାଇଁ ଇଏ ସଂକଳ୍ପ କରାଯାଇଛି। ଆଉ ଏଥିରେ ଆମର ଓଡ଼ିଶା ସରକାର ଯେଉଁ ଭଳିଆ ନବୀନ ପଟ୍ଟନାୟକ ଯେଉଁ ସାହାଯ୍ୟ କରୁଛନ୍ତି, ଯେଉଁ ଭଳିଆ ପ୍ରୋଗ୍ରାମ କରିଛନ୍ତି, ଆମେ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛୁ।
ବାଲେଶ୍ୱର ପୌର ପରିଷଦ ଉପାଧ୍ୟକ୍ଷ କୈଳାସ ସେଠୀଙ୍କ ସମେତ କାଉନସିଲର ମିତା ପଟ୍ଟନାୟକ, ସନ୍ଧ୍ୟାରାଣୀ ଜେନା, ମିରାଜ ବାନୋ, ଶଶିରେଖା ମହାନ୍ତି ପ୍ରମୁଖ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। ଏହି ଅବସରରେ ସ୍ଥାନୀୟ ବାସିନ୍ଦାମାନେ ମହାପ୍ରଭୁଙ୍କ ମହାଯଜ୍ଞ ଉଦ୍ଦେଶ୍ୟରେ ସଂକଳ୍ପ ଅରୁଆ ଚାଉଳ, ଗୁଆ ଓ ପଇସା ପ୍ରଭୃତି ଦେଇଥିଲେ। ଶତାଧିକ ମହିଳାଙ୍କ ଗହଣରେ ଭଜନ କୀର୍ତ୍ତନ ସହ ଏହି ରଥ 26 ନମ୍ବର ୱାର୍ଡର ବିଭିନ୍ନ ଅଞ୍ଚଳ ପରିକ୍ରମା କରିଥିଲା। 26 ନମ୍ବର ୱାର୍ଡ ବାସିନ୍ଦା କାର୍ଯ୍ୟକ୍ରମ ପରିଚାଳନାରେ ସକ୍ରିୟ ସହଯୋଗ କରିଥିଲେ।